ନବୀନ ବାବୁଙ୍କର ମୁଖା ଖୋଲି ଯାଇଛି ଆଉ ଓଡ଼ିଶାରେ ମଣିପୁର ଶାସନର ପରୀକ୍ଷା ବି ଆରମ୍ଭ ହୋଇଛି। ଦୁଇ ତିନିଟି ଘଟଣା ବର୍ତ୍ତମାନ ଯେଉଁ ଘଟିଛି, ଆପଣମାନେ ଦେଖିଲେ ବିଜୁ ଜନତା ଦଳ ଅତି ନିର୍ଲଜ ଭାବରେ ଏକ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ, ସଂଘୀୟ ବ୍ୟବସ୍ଥା ବିରୋଧୀ ବିଲ୍କୁ ପାର୍ଲାମେଣ୍ଟରେ ସପୋର୍ଟ କଲା ଏବଂ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇ ଯେଉଁ ପୁରା ବିଲ୍କୁ ପାସ୍ କଲା, ସେଥିରୁ ନବୀନ ବାବୁ ଯେ ବିଜେପି ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ସମ୍ପର୍କ ରଖି କାମ କରୁଛନ୍ତି, ସେଇଟା ପ୍ରମାଣିତ ହେଲା। ଦ୍ୱିତୀୟତଃ ଅମିତ ଶାହ ଆସିଲେ, ନବୀନ ବାବୁଙ୍କର ଭୁରି ଭୁରି ପ୍ରଶଂସା କଲେ ଏବଂ ନବୀନ ବାବୁ ବି ଅମିତ ଶାହଙ୍କର ପ୍ରଶଂସା କଲେ। ଇଏ ତଡ଼ିପାର ଶାସନର ଯେଉଁ ନମୁନା, ଯେଉଁପରି ଭାବେ ଆମେ ଦେଖିଲେ ମଣିପୁରରେ ମହିଳାମାନଙ୍କୁ ମାନେ ତାଙ୍କ ବିରୁଦ୍ଧରେ ଅତ୍ୟାଚାର କରାଗଲା, ଲୋକମାନଙ୍କର ମୃତ୍ୟୁ ହେଲା, 50,000 ଲୋକ ବେଘର ହେଲେ, ସେଥିରେ ବି ନବୀନ ବାବୁଙ୍କର କିଛି ଯାଏ ଆସ ନାହିଁ। କାରଣ ଇଡି ସିବିଆଇର ଭୟ ଆଉ ବିଜେପିର ବ୍ଲାକମେଲର ଶିକାର ହେଇଥିବା ଏ ପାର୍ଟି ଆଜି କିନ୍ତୁ ଓଡ଼ିଶାରେ ଆଉ ଗୋଟେ ବଡ଼ କାଣ୍ଡ କରୁଛି। କନ୍ଧମାଳ ଜିଲ୍ଲାରେ ଆପଣମାନେ ଦେଖିଲେ ଫିରିଙ୍ଗିଆରେ ଥାନା ପୋଡ଼ି ଘଟଣା, ସାଧାରଣ ଲୋକ ଜନତାର। ଆପଣମାନେ ଦେଖିଲେ ପୋଲିସକୁ ମାଡ଼ ଘଟଣା ବି ଦେଖିଲେ, ପୋଲିସ ଗଞ୍ଜେଇ ବେପାର କରୁଛି। ଏବଂ ଯେତେବେଳେ ପୋଲିସ ପୁଣି ପ୍ରତିଆକ୍ରମଣ କଲା, ଲୋକମାନଙ୍କୁ ଯେଉଁପରି ଭାବରେ ଅତ୍ୟାଚାର କରାଗଲା, ପୋଲିସ ଯେଉଁପରି ଭାବରେ ମାରିଲା, ସେଥିରେ ତ ଫିରିଙ୍ଗିଆରେ ଆଇନ କାନୁନର ଶାସନ ନାହିଁ ବୋଲି ପ୍ରମାଣିତ ହେଲା। ମାନେ ଗୋଟେ ଜିଲ୍ଲାର ଗୋଟେ ବ୍ଲକ ହେଇପାରେ, କିନ୍ତୁ ଫିରିଙ୍ଗିଆ ନମୁନା ଆଉ ମଣିପୁର ନମୁନା ଭିତରେ କିଛି ଡିଫରେନ୍ସ ନାହିଁ। ଆଉ ସବୁଠୁ ଆଦିବାସୀମାନଙ୍କର ହିତାକାଂକ୍ଷୀ କହୁଥିବା ଜଣେ ସାଂସଦ ଅଚ୍ୟୁତ ବାବୁ, ଯିଏକି କିଟ୍ କରିଛନ୍ତି, ସିଏ କନ୍ଧମାଳ ଜିଲ୍ଲାର ପ୍ରତିନିଧି ହେବା ପରେ କନ୍ଧମାଳରେ ଗଞ୍ଜେଇ ଚାଷ ଯେଉଁପରି ଭାବେ ବୃଦ୍ଧି ପାଇଛି, ଗଞ୍ଜେଇ ବେପାର ଯେଉଁପରି ଭାବରେ ବୃଦ୍ଧି ପାଇଛି, ସେଥିପାଇଁ ସେ ବି କୈଫିୟତ ଦେବା କଥା। ତେଣୁ ନବୀନ ସରକାର ଅପାରଗ ବୋଲି ଆମେ ଜାଣିଥିଲେ, ଭ୍ରଷ୍ଟାଚାରୀ ବୋଲି ଆମେ ଜାଣିଥିଲେ, କିନ୍ତୁ ଯେଉଁପରି ଭାବରେ ସଂଘୀୟ ବିରୋଧୀ ହେଲା ଏବଂ ବର୍ତ୍ତମାନ ପୋଲିସର ଶାସନ ଯେମିତି କରିବାକୁ ନବୀନ ବାବୁ ଚେଷ୍ଟା କରୁଛନ୍ତି, ଆକୁ ଆଜି ଆମ୍ ଆଦମୀ ପାର୍ଟି ନିନ୍ଦା କରୁଛି। ଏବଂ ଯେଉଁ ଲୋକମାନଙ୍କ ଉପରେ ଫିରିଙ୍ଗିଆରେ ପୋଲିସ ଅତ୍ୟାଚାର କରୁଛି, ତାକୁ ବନ୍ଦ କରିବା ପାଇଁ ଦାବି କରୁଛି। ତା ସହିତ ଭଞ୍ଜନଗରରେ ଯେଉଁପରି ଭାବେ ମିଟର ରିଡରଙ୍କୁ ହତ୍ୟା କରାଗଲା, ସେଥିରେ ପୁରା ସମାଜ ସ୍ତବ୍ଧ। ଇଲେକ୍ଟ୍ରିକ୍ ବିଲ୍ ଘଟଣାକୁ ଆଧାର କରି ଏଇଟା ହେଇଛି ବୋଲି ଶୁଣାଯାଉଛି।
Press the subscribe button to stay updated.